ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାଠାରେ ଶନିବାର ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ନୂତନ ପେନ୍ସନ ଯୋଜନାଭୁକ୍ତ ସଂଗଠନ ପକ୍ଷରୁ ସେମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ ନିମନ୍ତେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବିଭିନ୍ନ ଦାବି ପୂରଣ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଶିବ ମନ୍ଦିର ସମ୍ମୁଖରୁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି କେ ଲକ୍ଷ୍ମଣ ରାଓଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଏକ ବିଶାଳ ରାଲିରେ ବାହାରି ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ବ୍ଲକ ଶିକ୍ଷା ଅଧିକାରୀ ଏସ୍ ପାପାରାଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ରହିଛି ଯେ ଶିକ୍ଷା ସହାୟକ କାର୍ଯ୍ୟକାଳ 6 ବର୍ଷ, ସେ ଅବଧିକୁ ମୁଖ୍ୟ ଚାକିରିରେ ଗଣନା କରିବା ସହ ସମସ୍ତ ସରକାରୀ ଆର୍ଥିକ ସୁବିଧା ପ୍ରଦାନ କରିବା, ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଯୋଜନା ପ୍ରଚଳନ କରିବା, ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ବନ୍ଦ କରି ସମସ୍ତ ଶିକ୍ଷା ସହାୟକ କଣ୍ଟ୍ରାଚୁଆଲକୁ ନିୟମିତ କରିବା, ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ଦରମାରେ ଷଷ୍ଠ ବେତନ କମିଶନ ଅନୁଯାୟୀ 2800 ଟଙ୍କା ଗ୍ରେଡ୍ ପେ ପ୍ରଦାନ କରିବା ଆଦି ଦାବି ରହିଛି। ତୁରନ୍ତ ସରକାର ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଆଗାମୀ ଦିନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ବନ୍ଦ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଶୋଭାଯାତ୍ରାରେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ପାଲକା, ସମ୍ପାଦକ ଛବିଳ କାର୍ଜୀ, କୋଷାଧ୍ୟକ୍ଷ ରୀନା କୁମାରୀ ଦେବୀଙ୍କ ସମେତ ବ୍ଲକର 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଗଜପତି ଜିଲ୍ଲା ରାୟଗଡ଼ାରୁ ଏନ୍ ସ୍ୱାଲସିଂଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।